ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୁଲିସ ଡିଜି। ଅଧିବେଶନ ବେଳେ ରହିବ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସିସିଟିଭି ସ୍କାନରରେ ରହିବ ବିଧାନସଭା ଆଖପାଖ ଅଞ୍ଚଳ। ପୁଣି ଦୋଳାରେ ବୁହାଇଲେ ରୋଗୀ, ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ମହାକାଳପଡ଼ା ପେଟେଛେଲା ଗାଁରେ କାଦୁଅ ରାସ୍ତାରେ ବୁହାଇଲେ ବୃଦ୍ଧ। ପୂର୍ବରୁ ରାସ୍ତା ପାଇଁ ଯାଇଥିଲା ଶିଶୁର ଜୀବନ। ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଆମେରିକାରୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଟ୍ରମ୍ପ। ରାଜ୍ୟ ସରକାର ଓ ବିଜେପି ପକ୍ଷରୁ ବଡ଼ ପ୍ରସ୍ତୁତି। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ବିଦ୍ୟୁତ ତାର ଚୋରି କରି ଧରାପଡ଼ିଲେ ତିନି ଯୁବକ। କାମାକ୍ଷାନଗର ୱାଲିସାହି ଗାଁରେ ଲୁଟେରାଙ୍କୁ କାବୁ କରି ପୋଲିସର ଜିମ୍ମା ଦେଲେ ଗ୍ରାମବାସୀ। ତିନି ଯୁବକ ପଣ୍ଡୁଆ ଅଞ୍ଚଳର ହୋଇଥିବା ସୂଚନା। ପୁଣି ଧସିଲା କଳିଙ୍ଗା ଘାଟି। ବିରାଟ ବିରାଟ ପଥର ଖସି ରାସ୍ତା ପୁରା ବନ୍ଦ। ଗଞ୍ଜାମ କନ୍ଧମାଳ ମଧ୍ୟରେ ଯୋଗାଯୋଗ ଠପ୍। ଉଭୟ ପଟ ରାସ୍ତାରେ ଅଟକି ରହିଛି ଗାଡ଼ି। ଗାଡ଼ିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ ଜାରି ରହିଥିଲେ ବି କାମ ସରୁନି। ଅନୁଗୁଳରେ ଡିଏମ୍ଏଫ୍ ପାଣ୍ଠିରେ ଦୁର୍ନୀତି, ତଦନ୍ତ କରିବେ ଖୋଦ୍ ଜିଲ୍ଲାପାଳ। ନୂଆ ଟ୍ରଷ୍ଟ ବୋର୍ଡ ବୈଠକ ପରେ ନିଷ୍ପତ୍ତି। 2 ମାସ ଭିତରେ ହେବ ରିପୋର୍ଟ ଦାଖଲ। ଠକ ଠିକାଦାର ଓ ଏଜେନ୍ସି ଉପରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଳମ୍ବିତ ରାତିରେ ସିରିଜ ବୋମା ମାଡ଼। ଗୌତମନଗର ବସ୍ତି, ଅଶୋକନଗର, ଫାଳିକିଆ ବସ୍ତିରେ 8ଟି ବୋମା ମାଡ଼। 4ରୁ ଅଧିକ ଅଫୁଟା ବୋମା ଜବତ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସୂଚନା। ପୁଲିସର ତନାଘନା। ବାଲିହରଚଣ୍ଡୀ ଜଙ୍ଗଲରେ ଗଣଦୁଷ୍କର୍ମ ଘଟଣା। ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟିଛି ବିଜେଡି ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତଦନ୍ତ ଅଗ୍ରଗତି ନେଇ ଆଲୋଚନା। ପୀଡ଼ିତାଙ୍କୁ ସୁରକ୍ଷା, ଅଭିଯୁକ୍ତକୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। କାକଟପୁରରେ ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ରୀତିନୀତି ସହ ଚାଲିଛି ପୂଜା। ମାଙ୍କ ନିକଟରେ ଲାଗିଲା 108 ପଦ୍ମ। ମଙ୍ଗଳାଙ୍କ ଅବିକା ବେଶର ଦର୍ଶନ କରିବାକୁ ଦୂରଦୂରାନ୍ତରୁ ଲାଗିଛି ଭକ୍ତଙ୍କ ଭିଡ଼।